ହ୍ୟାଲୋ ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଭିଡ଼ିଓରେ ଜାଣିବା ଯେ ଭାଲେଣ୍ଟାଇନ୍ ଡେରେ କେମିତି ମେସେଜ୍ କରିପାରିବେ, ଯାହାକି ତୁମେ ତୁମ ପାର୍ଟନରକୁ ସ୍ପେଶାଲ୍ ଫିଲ୍ କରାଇପାରିବ। ତ ସେଥିପାଇଁ ଯଦି ତୁମେ ଯାହାଙ୍କୁ ବି ଭଲ ପାଉଛ, ତୁମ ହଜବେଣ୍ଡ କିମ୍ବା ୱାଇଫ୍ କିମ୍ବା ତୁମ କ୍ରସ୍କୁ ଯଦି ଏହିସବୁ ମେସେଜ୍ କରିବ, ତ ଏହି ଭାଲେଣ୍ଟାଇନ୍ ଡେରେ ସେ ସ୍ପେଶାଲ୍ ଫିଲ୍ କରିବେ ଆଉ ତୁମକୁ ଜୀବନ ସାରା ମନେ ରଖିବେ ଆଉ ତୁମ ପ୍ରେମ ବହୁତ ଅଧିକା ବଢ଼ିଯିବ ଏହି ଭାଲେଣ୍ଟାଇନ୍ ଡେ ପରେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ସେଇ ସବୁ ମେସେଜ୍, କ'ଣ କ'ଣ ସେଇ ସବୁ ଲାଇନ୍, ଯାହାକି ତୁମେ ଏହି ଭାଲେଣ୍ଟାଇନ୍ ଡେରେ ତୁମ ୱାଇଫ୍, ଗର୍ଲଫ୍ରେଣ୍ଡ, ହଜବେଣ୍ଡ ସମସ୍ତଙ୍କୁ ପଠାଇ ପାରିବ ଆଉ ସ୍ପେଶିଆଲ୍ ଫିଲ୍ କରାଇ ପାରିବ କିଛି ଡିଫରେନ୍ସ ଭାବରେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମ ମେସେଜ୍ ଯାହା କରିପାରିବ, ତୁମେ ତ ମୋତେ ଭୁଲାଇ ଦେଉଛ, କେମିତି ନିଶ୍ୱାସ ନିଅନ୍ତି। ମୁଁ ତୁମ ବିଷୟରେ ଏତେ ଭାବୁଛି ଯେ ସବୁକିଛି ଭୁଲି ଯାଉଛି, ସବୁକିଛି ଭୁଲି ଯାଉଛି। ତ ଏହି ଲାଇନ୍ରେ ତୁମେ କହିବା ପାଇଁ ଚାହିଁଛ, ମୁଁ ତୁମକୁ ଏତେ ଭଲ ପାଉଛି, ତୁମ ଭାବନାରେ ଏତେ ମଜି ଯାଇଛି ଯେ ମୁଁ ସବୁକିଛି ଭୁଲି ଯାଇଛି, ମୋ ନିଶ୍ୱାସ ବି ଭୁଲି ଯାଇଛି। ଭାବ, ମୁଁ ତୁମକୁ କେତେ ଭଲ ପାଉଛି। କ'ଣ ନିଶ୍ୱାସ ବିନା କେହି କେହି ବଞ୍ଚିପାରେ? ଦେଖ, ତୁମେ ନିଶ୍ୱାସ ଭଳି, ମୁଁ ତୁମ ବିନା କେମିତି ବଞ୍ଚିବି, ଯାହାକି ଏହି ଲାଇନ୍ରେ କହିଛ। ତ ସେଥିପାଇଁ ଏହି ଲାଇନ୍ ବି ତୁମେ ତୁମ ପାର୍ଟନରକୁ ଲେଖି ଆଉ ଶେଷରେ ଲେଖିଦେବ "ହାପି ଭାଲେଣ୍ଟାଇନ୍ ଡେ 2022"। ବାସ୍, ଏତିକି ଲେଖି ମେସେଜ୍ କରିଦେବ। ଦେଖିବ, ସେ ନିଶ୍ଚୟ ଭାବେ ତୁମ ପ୍ରେମକୁ ବୁଝିପାରିବେ। ତ ନେକ୍ସଟ ଯାହା ମେସେଜ୍ କରିପାରିବ, ମୋତେ ଖାଲି ତୁମେ ଦରକାର, ଆଉ କିଛି ଦରକାର ନାହିଁ। ମୁଁ ଭାବି ବି ପାରିବି ନାହିଁ ତୁମ ବିନା ମୋର କ'ଣ ହେବ, ତୁମ ବିନା ମୋର କ'ଣ ହେବ, କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଉଛି। ହାପି ଭାଲେଣ୍ଟାଇନ୍ ଡେ 2022। ବାସ୍, ଏତିକି ଲେଖି ମେସେଜ୍ କରିଦେବ। ଦେଖ, ଏହି ଲାଇନ୍ରେ ତୁମେ କହିଛ, ମୁଁ ବହୁତ ଅଧିକା ଭଲ ପାଉଛି, ମୋତେ ଆଉ କିଛି ବି ଦରକାର ନାହିଁ, ଖାଲି ତୁମେ ଦରକାର। ଆଉ ମୁଁ କେବେ ସ୍ୱପ୍ନରେ ବି ଭାବିନି ତୁମେ ମୋଠୁ ଦୂରକୁ ଚାଲିଯିବ ବୋଲି। ଭାବ, ମୁଁ ତୁମକୁ କେତେ ଭଲ ପାଉଛି, ଯାହାକି ତୁମେ ଏହି ଲାଇନ୍ରେ କହିଛ, କାହିଁକିନା ତୁମେ ସ୍ୱପ୍ନରେ ବି ଭାବିନାହ ଯେ ତୁମେ ଦୂରକୁ ଚାଲିଯିବ। ବାସ୍, ଏହି ଲାଇନ୍ ବହୁତ ଡିପ୍ ଲାଇନ୍। ଯେବେ ତୁମ ପାର୍ଟନରକୁ କହିବ, ସେ ବହୁତ କିଛି ରିଏଲାଇଜ୍ କରିବେ ଆଉ ଫିଲ୍ ବି ବହୁତ କିଛି କରିବେ। ତ ସେଥିପାଇଁ ଏହି ଲାଇନ୍ ବି ତୁମେ ତୁମ ପାର୍ଟନରକୁ ଏହି ଭାଲେଣ୍ଟାଇନ୍ ଡେରେ ପଠାଇ ପାରିବ। ତ ନେକ୍ସଟ ଯାହା ମେସେଜ୍ କରିପାରିବ, ଯେବେ ମୁଁ ଫୋନ୍ ଦେଖି ମୁଁ ହସୁଥାଏ ଜାନ୍, ସେତେବେଳେ ତୁମ ମେସେଜ୍ ଆସିଥାଏ, ସେତେବେଳେ ତୁମ ମେସେଜ୍ ଆସିଥାଏ। ମାନେ ତୁମେ ଏହି ଲାଇନ୍ରେ କହିଛ, ମୋ ହସିବାର କାରଣ ହେଉଛ ତୁମେ, ଆଉ ତୁମ ମେସେଜ୍ ଦେଖିଲେ ମୁଁ ରହିପାରେନି ନ ହସି। ତ ସେଥିପାଇଁ ଅଟୋମେଟିକାଲି ସ୍ମାଇଲ୍ ଆସିଯାଏ, ତୁମେ ଯାହାକି ଏହି ଲାଇନ୍ରେ କହିବା ପାଇଁ ଚାହିଁଛ। ତ ସେଥିପାଇଁ ଏହି ଲାଇନ୍ ବି ତୁମେ ତୁମ ପାର୍ଟନରକୁ ଏହି ଭାଲେଣ୍ଟାଇନ୍ ଡେରେ ପଠାଇ ପାରିବ। ତ ନେକ୍ସଟ ଯାହା ମେସେଜ୍ କରିପାରିବ ଏହି ଭାଲେଣ୍ଟାଇନ୍ ଡେରେ, ମୋ ହସର କାରଣ ଯଦି କିଏ ପଚାରେ, ତ ମୁଁ ତୁମ ନାଁ ହିଁ କହିଦିଏ, ମୁଁ ତୁମ ନାଁ ହିଁ କହିଦିଏ। ତ ଏହି ଲାଇନ୍ରେ ତୁମେ କ'ଣ କହିଛ ନା, ମୁଁ ଯେତେବେଳେ ବି ହସେ, କୌଣସି ବି କାରଣ ପାଇଁ ହସେ, ବାସ୍ ଯଦି କିଏ ପଚାରେ କ'ଣ ପାଇଁ ହସୁଛୁ, ତ ମୁଁ ସେତେବେଳେ ତୁମ ନାଁ କହିଦିଏ। ମାନେ ତୁମକୁ ମୁଁ ବହୁତ ଭଲ ପାଉଛି, ସେଥିପାଇଁ କିଛି ବି ହଉ ମୁଁ ତୁମ ନାଁ କହିଦେଉଛି। ତ ଭାବ, ମୁଁ ତୁମକୁ କେତେ ଅଧିକା ଭଲ ପାଉଛି। ତ ଏହି ଲାଇନ୍ କହି ତୁମେ ଏହା କହିବା ପାଇଁ ଚାହୁଁଛ। ତ ସେଥିପାଇଁ ଏହି ଲାଇନ୍ ବି ତୁମେ ତୁମ ପାର୍ଟନରକୁ କହିପାରିବ ଏହି ଭାଲେଣ୍ଟାଇନ୍ ଡେରେ। ତ ନେକ୍ସଟ ଲାଇନ୍ ଯାହା କହିପାରିବ, ବାସ୍ ତୁମକୁ କହିବାର ଅଛି, ତୁମ ସହ ପ୍ରେମ କରିବା ମୋର ସବୁଠୁ ଭଲ ଆକ୍ସିଡେଣ୍ଟ ଥିଲା। ଏହି ଆକ୍ସିଡେଣ୍ଟ ମୁଁ ଚାହୁଁଥିଲି, ଏହି ଆକ୍ସିଡେଣ୍ଟ ମୁଁ ଚାହୁଁଥିଲି। ମାନେ ତୁମେ ବହୁତ ଅଧିକା ଭଲ ପାଉଛ। ମାନେ ଏହି ଲାଇନ୍ରେ କହିବା ପାଇଁ ଚାହିଁଛ, ମାନେ ବହୁତ ଅଧିକା ଭଲ ପାଉଛି ତୁମକୁ, ଆଉ ଯେବେ ତୁମ ସହିତ ମୋର ଦୁର୍ଘଟଣା ହେଇଗଲା, ମାନେ ପ୍ରେମର ଦୁର୍ଘଟଣା, ମୁଁ ଏହା ହିଁ ଚାହୁଁଥିଲି, ତୁମକୁ ମୁଁ ବହୁତ ଭଲ ପାଏ, ଆଉ ଯାହା ବି ହଉ ଭଲ ପାଇଁ ହଉ, ଆଉ ତାହା ବି ହେଲା, ଯାହାକି ଏହି ଲାଇନ୍ରେ ତୁମେ କହିବା ପାଇଁ ଚାହିଁଛ। ତ ସେଥିପାଇଁ ଏହି ଲାଇନ୍ ବି ତୁମେ ତୁମ ପାର୍ଟନରକୁ ପଠାଇ ପାରିବ ଏହି ଭାଲେଣ୍ଟାଇନ୍ ଡେରେ। ତ ନେକ୍ସଟ ଲାଇନ୍ ଯାହା କହିପାରିବ, ଯଦି ତୁମକୁ ଜୀବନରେ କିଛି ଜିନିଷ ଦେବାକୁ ହୁଏ, ତ ମୁଁ ତୁମକୁ ନିଜ ଆଖିରେ ନିଜକୁ ଦେଖିବାର କ୍ଷମତା ଦେବି, ଯାହାଫଳରେ ମୋ ଭାବନା କିଛି ଖାସ୍ ଅଲଗା ହେବ, କିଛି ଖାସ୍ ଅଲଗା ହେବ। ଯାହାକି ଏହି ଲାଇନ୍ ମଧ୍ୟ ତୁମେ ତୁମ ପାର୍ଟନରକୁ ପଠାଇ ପାରିବ। ଯାହାକି ଏହି ଲାଇନ୍ରେ କହିଛ, ଯଦି କେବେ ମୋତେ କିଛି ଜିନିଷ ମାଗିବ, ମୁଁ ତୁମକୁ ତୁମ ନିଜ ଆଖିରେ ମୋତେ ଦେଖିପାରିବ, ଯାହାଫଳରେ ମୋତେ କେବେ ସନ୍ଦେହ କରିବ ନାହିଁ। ଭଲ ପାଇବା ହିଁ ଭଲ ପାଇବା ଦେଖିପାରିବ, ମୁଁ କ'ଣ କରୁଛି, କେମିତି ଅଛି, ସବୁକିଛି ଦେଖିପାରିବ, ଯାହାକି ତୁମେ ଏହି ଲାଇନ୍ରେ କହିବା ପାଇଁ ଚାହିଁଛ। ତ ନେକ୍ସଟ ଯାହା ମେସେଜ୍ କରିପାରିବ, କାଶ ତୁମେ ଗୋଟେ ଫିଲ୍ମ ହୋଇଯାଆନ୍ତ, ମୁଁ ତୁମକୁ ବାରମ୍ବାର ଦେଖିବାକୁ ଚାହାନ୍ତି, ମୁଁ ତୁମକୁ ବାରମ୍ବାର ଦେଖିବା ପାଇଁ ଚାହାନ୍ତି। ତ ଏହି ଲାଇନ୍ କହି ତାଙ୍କୁ ରୋମାଣ୍ଟିକ୍ ଫିଲ୍ କରେଇ ପାରିବ। ତ ନେକ୍ସଟ ଲାଇନ୍ ଯାହା କହିପାରିବ, ଯଦି ତୁମକୁ ପ୍ରେମ କରିବା ପାଇଁ ଗୋଟେ ଚାକିରି ହୋଇଥାନ୍ତା, ତ ମୁଁ ପ୍ରଥମେ ଏହି କାମ କରିବାକୁ ଫର୍ମ ପକାଇଥାନ୍ତି। ଫ୍ରିରେ ବି ହଉ ପଛେ ମୁଁ ଏହି କାମ ପାଇଁ ରାଜି ହୋଇଯାଇଥାନ୍ତି, ମୁଁ ଏହି କାମ ପାଇଁ ରାଜି ହୋଇଯାଇଥାନ୍ତି। ଯାହାକି ଏହି ଲାଇନ୍ ବି କହି ତୁମେ ତୁମ ପାର୍ଟନରକୁ ସ୍ପେସିଆଲ୍ ଫିଲ୍ କରାଇପାରିବ। ତ ନେକ୍ସଟ ଲାଇନ୍ ଯାହା କହିପାରିବ, ସତରେ ତୁମେ ବହୁତ ସୁନ୍ଦର ଜିନିଷ, ଯାହାକି ମୋ ଜୀବନରେ କେବେ ଦେଖିନଥିଲି। ତୁମ ହସ ତ ମୋ ହୃଦୟରେ ଜାଗା ବନାଇ ଦେଇଛି। ଯାହାକି ଏହିଭଳି ମେସେଜ୍ କରି ତୁମେ ଭାଲେଣ୍ଟାଇନ୍ ଡେରେ ତୁମେ ତୁମ ପାର୍ଟନରକୁ ସ୍ପେସିଆଲ୍ ଫିଲ୍ କରାଇପାରିବ। ତ ସେଥିପାଇଁ ଏହି ମେସେଜ୍ ବି ଯଦି ତୁମେ କରିବା ପାଇଁ ଚାହୁଁଛ କିଛି ଡିଫରେନ୍ସ ଭାବରେ, ତ ଏହି ମେସେଜ୍ ବି ପଠାଇ ପାରିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you.